ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ପଞ୍ଚାୟତର ଦେବପୁର ଗ୍ରାମର ଧରମଦାସ ସାନ୍ତାଙ୍କ 12 ବର୍ଷର ପୁଅ ବାସୁଦେବ ସାନ୍ତା। ଜନ୍ମରୁ ବାସୁଦେବର ଆଖିକୁ ଭଲ ଦେଖାଯାଉନଥିଲା। ଘର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ସଚେତନତା ଅଭାବରୁ ବାସୁଦେବ ଚିକିତ୍ସିତ ମଧ୍ୟ ହେଉନଥିଲେ। ଦିନେ ଦେଓପୁର ଗ୍ରାମକୁ ସମାଜସେବୀ ଶ୍ରୀ କାଜମ ମଦନୀ ଯାଇଥିବା ସମୟରେ ହଠାତ୍ ବାସୁଦେବଙ୍କ ଉପରେ ତାଙ୍କ ନଜର ପଡ଼ିଥିଲା। କିଛି ଆର୍ଥିକ ସହାୟତା ସହିତ ଚିକିତ୍ସା ପାଇଁ ବାସୁଦେବର ପରିବାରକୁ ପରାମର୍ଶ ଦେଇଥିଲେ ଏବଂ କିଛି ଦିନ ପରେ ପୂଜାରୀଗୁଡ଼ା ମେଡିକାଲର ଆର୍ବିଏସ୍କେର ଏକ ଟିମ୍ ବାସୁଦେବଙ୍କ ଘରେ ଯାଇ ତାଙ୍କୁ ଦେଖିବା ପରେ ତାଙ୍କୁ ଚିକିତ୍ସା ପାଇଁ ପୂଜାରୀଗୁଡ଼ା ନିଆଯାଇଥିଲା ଏବଂ ସେଠାରୁ ଡକ୍ଟର ଅଜୟ ପ୍ରଧାନ ଏବଂ ଫାର୍ମାସିଷ୍ଟ ରଞ୍ଜନ କୁମାର ଜେନା ଉମରକୋଟ ବ୍ଲକର 5 ଜଣ ଦୃଷ୍ଟିହୀନ ପିଲାଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ରେ ଆର୍ବିଏସ୍କେ ବା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ବାସୁଦେବର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଅସ୍ତ୍ରୋପଚାର ପରେ ବାସୁଦେବ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛି। ଏମିତିକି ବିଦ୍ୟାଳୟ ଯିବା ସହିତ ସାଙ୍ଗସାଥି ମେଳରେ ଖେଳାବୁଲା କରୁଛନ୍ତି। ବାସୁଦେବଙ୍କ ଦୃଷ୍ଟିଶକ୍ତି ଫେରି ପାଇଥିବା ଯୋଗୁଁ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖୁସି ଆଣିଦେଇଛି। ସମାଜସେବୀ ଶ୍ରୀ କାଜମ ମଦନୀ ଯେତେବେଳେ ବାସୁଦେବକୁ ପ୍ରଥମେ ବି ଦେଖିଥିଲେ, ସେତେବେଳେ ବହୁତ ଛୋଟ ଥିଲା। ତାଙ୍କ ଘର ଲୋକଙ୍କୁ ବହୁତ ଚେଷ୍ଟା ପରେ ବାସୁଦେବଙ୍କ ଚିକିତ୍ସା ପାଇଁ ଆଗେଇ ଆସିଥିଲେ ଏବଂ ଆର୍ବିଏସ୍କେ ସହ ଯୋଗାଯୋଗ ପରେ ଚିକିତ୍ସା ଆରମ୍ଭ ହୋଇଥିଲା। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶାର।